ମୋ କୋଳକୁ ନିଶ୍ଚୟ ଫେରିବ ମୋ ପୁଅ। ଆଉ ଏଭଳି ଜଣେ ମାର ବିଶ୍ୱାସ ଓ ତା ପୁଅ ପ୍ରତି ଭଲ ପାଇବା ଆଜି ଜିତିଛି। 26 ବର୍ଷ ପରେ ମାର କୋଳକୁ ଫେରିଛି ତା ପୁଅ। ମାର ଭଲ ପାଇବା ଆଗରେ ସବୁକିଛି ଯେ ତୁଚ୍ଛ, ଏହି କଥାର ପ୍ରମାଣ ମିଳିଛି ସୋର ବ୍ଲକ ମୁଲିସିଂ ପଞ୍ଚାୟତ ସୁଲତାନପୁର ଗାଁରେ। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ମୁଲିସିଂ ପଞ୍ଚାୟତ ସୁଲତାନପୁର ଗାଁର ସତ୍ୟାନନ୍ଦ ନାୟକଙ୍କ ପୁଅ ସନାତନ ନାୟକ 12 ବର୍ଷ ବୟସରେ ହଠାତ୍ ଘରୁ କେଉଁଆଡ଼କୁ ପଳାଇ ଯାଇଥିଲେ। ପରିବାର ଲୋକେ ବହୁ ଖୋଜାଖୋଜି କରିଥିଲେ ମଧ୍ୟ ସନାତନଙ୍କର କୌଣସି ପତ୍ତା ମିଳିନଥିଲା। ହେଲେ ମାର ମନ କିନ୍ତୁ ବୁଝିନଥିଲା। ବିଶ୍ୱାସ ଥିଲା ନିଶ୍ଚିତ ମୋ ପୁଅ ଫେରିବ ମୋ କୋଳକୁ। ଆଉ ଏଥିପାଇଁ ବହୁ ଦେବାଦେବୀଙ୍କ ପାଖରେ ପୂଜାର୍ଚ୍ଚନା ବି କରିଥିଲେ। ଆଶା ଥିଲା ତାଙ୍କ ପୁଅ ନିଶ୍ଚୟ ଫେରିବ। ଆଉ ଯେତେବେଳେ 26 ବର୍ଷ ପରେ ହଠାତ୍ ତାଙ୍କ ଘର ଆଗରେ ଏକ ଗାଡ଼ିଟି ଆସି ଲାଗିଯାଇଥିଲା, ଆଉ ତାପରେ ଗାଡ଼ିରୁ ଓହ୍ଲାଇ ପଡ଼ିଥିଲେ ତାଙ୍କ ପୁଅ, ତେବେ ତାଙ୍କ ହଜିଲା ପୁଅକୁ ଦେଖି ଆଖି ଛଳଛଳ ହୋଇଉଠିଥିଲା ସନାତନଙ୍କ ମାର। ପୁଅକୁ ପାଇ ଖୁସିରେ ଆତ୍ମବିଭୋର ହୋଇଉଠିଥିଲେ ମା। ଏନେଇ କ'ଣ କହିଛନ୍ତି ସନାତନଙ୍କ ବାପା ଓ ମା, ଶୁଣନ୍ତୁ।
25-26 ବର୍ଷ ହେଲା ଚାଲି ଯାଇଥିଲା। ତାପରେ ସେ ହେଉଛି ଗଲା ପରେ ମୁଁ ବନ୍ଧୁବାନ୍ଧବ ଯେତେ ଆଡ଼କୁ ଆମର ଚିହ୍ନା ପରିଚୟ ଥିଲା ପଚାରିନି, ସେ କେହି କହିଲେନି ଯେ ଆସିଛି ବୋଲି। ତାପରେ ଆଉ କ'ଣ କରିମି, ଦିଅ ଦେବତା ଠାକୁର ଠାକୁରାଣୀ ଗୁଣ ତାନ୍ତ୍ରିକ ଯାହା କରିବା କଥା କନି, ସମସ୍ତେ କହିଲେ ସେ ବଞ୍ଚିକି ଅଛି ଜୀବନ ବନ୍ଧନ ଭିତରେ ରହିଛି, ଆସିପାରୁନାହିଁ। ଆଉ ଏମିତିଆ ହେଇକି ମୁଁ ଆଉ କ'ଣ କରିମି, ଦିନ ରାତି କାନ୍ଦି କାନ୍ଦି ମୋ ଅବସ୍ଥା ପୁରା ସିରିୟସ୍ ହେଇଗଲା। ହେଇସାରିଲା ପରେ ଠାକୁରଙ୍କ ଉପରେ ନିର୍ଭର ଦେନି ଯେ ଠାକୁର ମୋତେ ଦେଇଛ ନେଇଯାଇଛ, ଯଦି ମୋର ହେଇଥିବ ମୋ ପାଖକୁ ଫେରିବ, ଯଦି ମୋର ନ ହେଇଥିବ ତାର ସେଇ ବାଟେ ବାଟେ ଯିବ। ଯାହା ହଉ ଠାକୁର ଏମିତି ଚମତ୍କାର କରିଦେଲେ ଯେ ମୋ ଛୁଆ ମୋ ପାଖକୁ ଫେରିଆସିଛି, ଏତିକି ଖୁସିର କଥା। ଆଉ ବାପା ମା ଆମେ ଭାଇ ଭଉଣୀମାନେ ତା ଭିଣେଇ ସମସ୍ତେ ଆମେ ସାହି ପଡ଼ିଶା ସବୁ ଆମେ ଖୁସିରେ ଅଛେ।
ବିଲରୁ ଆସିଲା ଦେଖିଲା ବେଳକୁ ପିଲା ଖୋଜିଲା ବେଳକୁ ପିଲା ନାହିଁ। ଲୋକ କହିଲେ ଯେ ଷ୍ଟେସନ ଆଡ଼କୁ ଯାଉଥିଲା, ଆମେ ଦେଖିଛୁ। ତ ସେଣୁ ଆମେ ଭାବିଲେ ଗାଡ଼ି ଫାଡ଼ି କେଉଁଠି କେଉଁଠି ଚାଲିଲା। ତାପରଦିନ ସକାଳୁ ମୁଁ ଯାଇକି ଖଡ଼ଗପୁର ପର୍ଯ୍ୟନ୍ତ ପ୍ଲାଟଫର୍ମ ଚେକ୍ କରିଛି, ଆଉ ପାଇଲିନି। ତାପରେ ଅନ୍ୟାନ୍ୟ ବ୍ୟବସ୍ଥା ତାର ପ୍ରତିକାର କିମ୍ବା ଜ୍ୟୋତିଷ ଆଉ ଏମିତି ତାର ଗୋଷ୍ଠୀ ଗ୍ରହ ଖରାପ ଅମୁକ ସମୁକ ହେନ୍ ତେନ୍ ସମସ୍ତେ କହିଲେ ଗ୍ରହ ଖରାପ, ସେ ପଳେଇ ଯାଇଛି। ଆଉ ତାପରେ 5-6 ବର୍ଷ ପର୍ଯ୍ୟନ୍ତ ବୁଝିଲା, ହଁ ସେ ଜୀବିତରେ ଅଛି, ଭଲରେ ଅଛି, ସେ ତାର ଗ୍ରହ ମେଣ୍ଟେନ୍ ହୋଇସାରିଲା ପରେ ସେ ଘରକୁ ଫେରିବ, ଏମିତି ସମସ୍ତେ ସାନ୍ତ୍ୱନା ଦିଅନ୍ତି, କୁହନ୍ତି। ତେଣୁ ଏଇ ସେମାନଙ୍କ ଭରସାରେ ଆଜି ପର୍ଯ୍ୟନ୍ତ ଥିଲୁ।
ଯେତେ ଝଡ଼ଝଞ୍ଜା ଓ ବାଧାବିଘ୍ନ ଆସୁ ପଛେ ସନ୍ତାନର ମଙ୍ଗଳ ପାଇଁ ଢାଲ ହୋଇ ଠିଆ ହୋଇଥାଏ ମାର ପଣତକାନି। ଆଉ ତାହା ହିଁ ଘଟିଛି ସନାତନଙ୍କ କ୍ଷେତ୍ରରେ। ଅନ୍ୟପଟେ 26 ବର୍ଷ ପରେ ସନାତନ ଘରକୁ ଫେରିବା ପରେ ଗାଁରେ ଖୁସିର ମାହୋଲ ଖେଳିଯାଇଛି। ଏପରିକି ଗ୍ରାମବାସୀ ଖୁସିରେ ମିଠା ବାଣ୍ଟିବା ସହିତ ଗାଁକୁ ଖୁସି ଫେରିଆସିଛି ବୋଲି କହିଛନ୍ତି। ଅନ୍ୟପଟେ ସନାତନ 12 ବର୍ଷ ହୋଇଥିବା ବେଳେ ହଠାତ୍ ଟ୍ରେନ୍ ଯୋଗେ ପ୍ରଥମେ ହାଉଡ଼ାରେ ରହିଥିଲେ, ପରେ ଦିଲ୍ଲୀ ଯାଇ ସେଠାରେ ଏକ ଘରୋଇ କମ୍ପାନୀରେ କାମ କରୁଥିବା ବେଳେ ଆଉ ଘର କଥା ଭୁଲି ଯାଇଥିଲେ। ଦୀର୍ଘ ଦିନ ପରେ ତାଙ୍କର ଘର, ଗାଁ ଓ ମା ବାପାଙ୍କ କଥା ମନେ ପଡ଼ିବାରୁ ସେ ମାଲିକର ସହାୟତାରେ ଘରେ ପହଞ୍ଚିଛନ୍ତି। ଏହା ସହ ସେ ଆଉ ବାହାରକୁ ନ ଯିବା ପାଇଁ ପ୍ରକାଶ କରିଛନ୍ତି। ତେବେ ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
28 ବର୍ଷ ହେଲା ଅପେକ୍ଷା କରି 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 କେବେ ଆସିବ, କାହିଁ ଆସୁନି, କ'ଣ କଥା, ଏମିତି ହେଇକିରି ବାହାରେ ସେ କେଉଁଠି ରହୁଥିଲା, କ'ଣ ଖାଉଥିଲା, କ'ଣ ନାହିଁ, ସେସବୁ ବିଷୟରେ ତ ଆମେ କହିପାରିବାନି। କିରି କାଲି 28 ବର୍ଷ ପରେ ଯେତେବେଳେ ଫେରିଛି, ସେଠି ଷ୍ଟେସନ ପାଖରେ ଆମ ଗାଁ ଲୋକ ଗାଡ଼ି ଚଲାନ୍ତି, ସେଇଠି ଏମିତି କହିଲା ଯେମିତି ସେ ଗାଁ ପିଲାଟି, ଚିହ୍ନା ଜଣା ପିଲାଟି, ସେ ଆଣିକିରି ମାରୁତିରେ ଆଣି ଛାଡ଼ିଲା। ଏମିତି ଯାହା ହଉ ଭଲ ଲାଗିଲା। ଆଉ ପିଲାଟି ଆସି 28 ବର୍ଷ ପରେ ଯେତେବେଳେ ଘରେ ପହଞ୍ଚିଲା, ଖୁସି ଲାଗୁଛି, ସବୁ ଭଲ ଲାଗୁଛି।
Bureau report, Odisha Bhaskar.